ଜଗତରେ ନାରୀ ସର୍ବମାୟାର ଜଞ୍ଜାଳ, ନାରୀ ଯୋଗୁ ଭସା ଜଳ ପାଏ ଧରାତଳ। ନାରୀ ଯୋଗୁ ଅଧମ ଯେ ହୁଅଇ ତାପସ, ନାରୀ ଯୋଗୁ କେତେ ରାଜ୍ୟ ହୋଇଯାଏ ଧ୍ୱଂସ। ନାରୀ ଯୋଗୁ କେତେ ପ୍ରାଣୀ ହୁଅନ୍ତି ନିଧନ, ସେହି ନାରୀ ଯୋଗୁ ବୁଦ୍ଧି ହୁଅଇ ସମ୍ଭ୍ରମ। ସେହି ନାରୀ ଯୋଗୁ ପୁଣି ବଂଶ ଯାଏ ନାଶ, ସେହି ନାରୀ ଯୋଗୁ ବଢ଼ୁଥାଏ କେତେ ଯଶ। ସେହି ନାରୀ ଯୋଗୁ ଅପବାଦ ବହୁ ମିଳେ, ସେହି ନାରୀ ଯୋଗୁ ଦେହେ ଶକତି ସଞ୍ଚାରେ। ସେହି ନାରୀ ଯୋଗୁ ଶକ୍ତିହୀନ ହୁଏ ପ୍ରାଣୀ, ଏହିପରି ବିଜଡ଼ିତ ଅଟନ୍ତି ରମଣୀ। ମହର୍ଷି କୃଷ୍ଣ ଦ୍ୱୈପାୟନ ଏହି।